ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କେଉଁଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଆବେ, ସେ ଟୋକି ଏବେ ଆସିକି ସାଇ ପାଖରେ ପହଞ୍ଚି ସାରିଲାଣି।
ହଁ, ମୋତେ ତ ଲାଗୁଛି ଆଗକୁ ବହୁତ କିଛି ଗଡ଼ବଡ଼ ହେବାକୁ ଯାଉଛି।
ଖାଲି ସେତିକି ନୁହେଁ, ଆମ ଡେନ୍ ଭିତରେ ଗୋଟେ ଝିଅ ପଶି ଆସିଲାଣି, ମାନେ ତୃତୀୟ ଲୋକ ଆମ ଡେନ୍ ବିଷୟରେ ନିଶ୍ଚୟ ଜାଣି ସାରିଲାଣି।
ତୁ ଠିକ୍ କହିଛୁ, ଏବେଠୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ।
ଆରେ, ଏକଥା ଜଗୁ ଭାଇ ଜାଣିଲେଣି ନା ନାଇଁ?
ଭାଇଙ୍କୁ ତ ମୁଁ ଜଣେଇ ଦେଇଛି, ଏବେ ସେ ବସ୍ଙ୍କ ସହିତ କଥା ହେଇସାରିବଣି। ଏବେ ଭାଇ ଏଠିକି ଆସିଲା ପରେ ସେ ଟୋକି ବିଷୟରେ ଯାହା ନିଷ୍ପତ୍ତି ନେବା।
ଭିଡ଼ିଓ ଫ୍ଲାସ୍ ଦେଖିବା ପରେ ଶ୍ରଦ୍ଧା ଏଇ ବ୍ଲୁ ସାର୍ଟ ବାଲା ଗୁଣ୍ଡାକୁ ହିଁ ଚିହ୍ନିଥିଲେ। ଇଏ ହିଁ ସେ ଅଧା ପୋଡ଼ା ଡେଡ୍ ବଡି ଘଟଣାରେ ଇନଭଲ୍ଭ ଅଛି। ବାକି ଏମାନଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ଜଗୁ ହେଉଛି ଏମାନଙ୍କର ବସ୍। ତାମାନେ ମୁଁ ଏମାନଙ୍କୁ ଫଲୋ କରି ଆସି ଠିକ୍ ଜାଗାରେ ପହଞ୍ଚିଛି। ଆଣ୍ଡ I M sure, ଏମାନେ ନିଶ୍ଚୟ ସାଇକୁ ଏଇ ଆଖପାଖରେ କେଉଁଠି ଲୁଚେଇକି ରଖିଛନ୍ତି। କିନ୍ତୁ ବାର ବାର ଏମାନେ ଯେଉଁ ଝିଅ ବିଷୟରେ କଥା ହେଉଛନ୍ତି, ସିଏ କିଏ? କାହାକୁ ଏମାନେ ଧରି ଆଣି ସାଇ ପାଖରେ ରଖିଛନ୍ତି? ଏମାନେ ଆଉ ଶ୍ରଦ୍ଧାଙ୍କ ବିଷୟରେ କଥା ହେଉନାହାନ୍ତି ତ? କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଉଁଛି। ଏମାନେ ନିଶ୍ଚୟ ଶ୍ରଦ୍ଧାକୁ ଏଠି କିଡ଼ନାପ୍ କରି ରଖିଛନ୍ତି। ସୋ ଆଗ ମୋତେ ସେ ଝିଅ କିଏ କନଫର୍ମ ହେବାକୁ ପଡ଼ିବ, ଆଉ ଏଇଟା ହିଁ ଉଚିତ ସମୟ। ୟେସ୍।
ଆରେ ହେ, ଏ ସାଉଣ୍ଡଟା କୋଉଠୁ ଆସିଲା କିରେ?
ତା ମାନେ ମୋ ଅନୁମାନ ଠିକ୍, ନିଶ୍ଚୟ କିଏ ଏଠି ଲୁଚି ଆମ କଥା ଶୁଣୁଥିଲା।
ଏଇ, କିଏ ସେଠି? ଆବେ, ପଚାରୁଛି, କିଏ ସେଠି? ଆବେ, ଆସ ବେ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ଓಂ ଅମ୍ବେ ଅମ୍ବେ ମାରିକେନ ମାନିୟତ କଶ୍ୟନଂ ସ୍ୱ ସ୍ୱ ସୁଭଦ୍ରିକେ କାମ୍ପିନଂ ବାସନୈ ସ୍ୱାହା। ଓಂ ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଘରବାଦିନୀ ହାସରତେ ଦନ୍ତ ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ମତ୍ମଟ ଲୋଚନୀ ଦପଦପ ହାସିନୀ ଦପଦପ ହାସିନୀ ବାଦମତେ ସଙ୍ଗୀ ପୁରନ୍ଦର ମଙ୍ଗିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ।
କେତେବେଳକୁ ପୂଜା ସରିବ କେଜାଣି? ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଗୋଟେ ତ ଲମ୍ବା ପୂଜା ଚାଲିଛି ଯେ ଚାଲିଛି ସେତିକି ବେଳୁ। କେତେ ବଢ଼ିଆ ବଢ଼ିଆ ଗୁଲାବ ଜାମୁନ ସବୁ ଥୁଆ ହେଇଛି। ମୁଁ ତ ମୋ ଲୋଭ ବି ସମ୍ଭାଳି ପାରୁନି। ପୂଜା ସରିଲା ମାତ୍ରେ ଆଗେ ଦି ଚାରିଟା ସେଥିରୁ ଗିଳିଦେବି ମୁଁ।
ଥରେ ଖାଲି ସେ ଜଳୁଥିବା ଲ୍ୟାମ୍ପ ପାଖରେ ମୁଁ ପହଞ୍ଚିଯାଏ, ତାପରେ ସେ ନିଆଁରେ ଦଉଡ଼ିକୁ ମୁଁ ଛିଡ଼େଇଦେବି ଆଉ ସାଇଙ୍କୁ ଏଇଠୁ ମୁକୁଳେଇ ନେଇଯିବି।
ତମ ଦି ଜଣକୁ ଶେଷ କରିବା ପାଇଁ ମୁଁ ଏଠିକି ଆସିଛି।
କୁହୁ,
ତୁ ଏଠି?
କାହିଁକି ତମେ ଆମକୁ ଏଇଠି ଆଣି ରଖିଛ? ସାଇ ତମର କଣ କ୍ଷତି କରିଥିଲେ? କାହିଁକି ତମେ ଆମକୁ କିଡନାପ କରିଛ? କାହିଁକି ତମେ ତାଙ୍କ ଘର ଲୋକଙ୍କ ଆଗରେ ପ୍ରମାଣ କରିଦେବାକୁ ଚାହୁଁଛ ଯେ ସାଇ ମରି ଯାଇଛନ୍ତି ବୋଲି? ତମ ଉଦ୍ଦେଶ୍ୟ କଣ? କୁହ ମତେ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ସେ ଅଳ୍ପ ସମୟ ଭିତରେ ମୁଁ ତମକୁ ଯେତିକି ଜାଣିଛି, ତମ ନିଜ ଇଚ୍ଛାରେ ତମେ ଏସବୁ କେବେ ବି କରୁନଥିବ। କାହା ଇଶାରାରେ ତମେ ଏସବୁ କରୁଛ? କିଏ ତମ ମାଷ୍ଟରମାଇଣ୍ଡ? କୁହ ମତେ, କୁହ, ମୋ ପ୍ରଶ୍ନର ଜବାବ।
ଏକା ନିଶ୍ୱାସରେ ଏତେ ପ୍ରଶ୍ନ ପଚାରି ଯାଉଛୁ, ତୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ମରିବ ତମେ ଦି ଜଣ ଯାକ ମରିବ, ହେଲେ ତମ ଦି ଜଣଙ୍କ ଭିତରୁ କିଏ ଆଗେ ମରିବ ସେ କଥାଟା କହିଦିଅ। କୁହ କିଏ?
ଠିକ ଅଛି, ଆଗେ ହଉଛି ତୋ ପାଳି।
ଏଇ, ଇଏ କଣ କରୁଛ ତମେ?
ଏଇଟା ହଉଛି ମୋର ଦମ। ସରି ମ୍ୟାଡମ, ତୋ ନାଁ କଣ ମୁଁ ଜାଣିନି, ହେଲେ ତମ ଦି ଜଣଙ୍କୁ ମାରିବା ପାଇଁ ମୁଁ ଟଙ୍କା ନେଇଛି। ଆଉ ମୁଁ ମୋ କାମରେ କେବେ ହେଲେ କମ୍ପ୍ରମାଇଜ କରେନି। ଆଜି ତମ ଦି ଜଣଙ୍କୁ ଯେମିତି ହେଲେ ମୁଁ ମାରିବି। ଧୀରେ ଧୀରେ ସାଇ ବାବୁ, ଧୀରେ। ଖସି ଯିବାକୁ ଯେତେ ଚେଷ୍ଟା କଲେ ବି ତମେ ଦି ଜଣ ଯାକ ଆଜି ମୋ ହାତରୁ କେବେ ବି ଖସି ଯାଇପାରିବନି। ତେଣୁ ସେମିତି ସେଇଠି ଚୁପଚାପ ବସ ଆଉ ମତେ ମୋ କାମ କରିବାକୁ ଦିଅ। ହଁ, ଅବଶ୍ୟ ତମ ଦି ଜଣଙ୍କୁ ମୁଁ ଗୋଟେ ହେଲ୍ପ କରିପାରେ। ମରିବା ପୂର୍ବରୁ ତମେ ଦି ଜଣ କୁହ ତମର ଶେଷ ଇଚ୍ଛା କ'ଣ, ଯୋଉଟାକି ମୁଁ ପୂରଣ କରିବି।
ଦୟା ଦୟା ଦେଖାଉଛ ତମେ ଆମକୁ? ଆରେ ତମେ ଯଦି ଆଜି ବଞ୍ଚିଛ, କେବଳ ମୋ ଦୟାରେ ବଞ୍ଚିଛ। ମୁଁ ଯଦି ତମକୁ ସେତେବେଳେ ସାହାଯ୍ୟ ନ କରିଥାନ୍ତି, ତାହେଲେ ତମେ ଏଇଟା ଆମ ସାମ୍ନାରେ ଛିଡ଼ାଇ ଆମକୁ ମାରିବ ବୋଲି କହିନଥାନ୍ତ।
ମ୍ୟାଡମ, ଏଇଟା ତ ହଉଛି ଭାଗ୍ୟର ଖେଳ।
ବନ୍ଦ କର, ବନ୍ଦ କର ଏସବୁ। ତମେ କଣ ମଣିଷ ନୁହଁ? ଏତେ ଅମଣିଷ? ତମ ଭିତରେ କଣ ମଣିଷ ପଣିଆ ବୋଲି କିଛି ବି ନାହିଁ? ଉପକାର ବଦଳରେ ଉପକାର କରିବା ଶିଖିନ ତମେ?
ଆମ ଦୁନିଆରେ କେହି କାହାର ଉପକାର କରନ୍ତିନି ମ୍ୟାଡମ, ଆହୁରି ତା ବଦଳରେ କ୍ଷତି କରନ୍ତି। ବିଶ୍ୱାସ ବଦଳରେ ଧୋକା ଦିଆଯାଏ। ବିବେକ ଆଉ ମଣିଷ ପଣିଆକୁ ଛାତି ଭିତରେ ଚାପି ରଖି ମଣିଷ ମରାଯାଏ। ତେଣୁ ଆଉ ବେଶୀ ଯୁକ୍ତି ନ କରି ତମ ପାଖରେ ଯୋଉ ଅଳ୍ପ ସମୟ ଅଛି ତା ଭିତରେ କୁହ ତମର ଶେଷ ଇଚ୍ଛା କ'ଣ, ଜଲ୍ଦି କୁହ, ନହେଲେ।
ମୋର ଗୋଟେ ଶେଷ ଇଚ୍ଛା ଅଛି।
ସାବାସ, ମୁଁ ବି ଏଇଆ ଚାହୁଁଥିଲି। ମୋ ହାତରେ କୌଣସି ଲୋକ ମରିବା ପୂର୍ବରୁ ତାର ଶେଷ ଇଚ୍ଛା ପୂରଣ ହବା ଦରକାର। କହ, ତୋର ଶେଷ ଇଚ୍ଛା କ'ଣ କହ।
ମୁଁ ଏ ଦୁନିଆରେ ସମ୍ପୂର୍ଣ୍ଣ ଏକା। ପିଲାଟି ଦିନରୁ ବାପା ମାଙ୍କୁ ମୁଁ ହରେଇଛି। ମୋର ଭାଇ ବୋଲି ବି କେହି ନାହାନ୍ତି। ଅଟୋ ଭିତରେ ମୁଁ ଯେତେବେଳେ ତମକୁ ସାହାଯ୍ୟ କଲି, ତମ ଭିତରେ ମୁଁ ମୋ ଭାଇଙ୍କୁ ଦେଖିଛି।
ଏଇ, ମୋ ପାଖରେ ସମୟ ବହୁତ କମ, ସିଧା ସିଧା କହିଦେ ତୋର ଶେଷ ଇଚ୍ଛା କ'ଣ। ଏତେ ରଚନା କରିବା କିଛି ଦରକାର ନାହିଁ।
ମୁଁ ତମ ହାତରେ ରାକ୍ଷୀ ବାନ୍ଧିବାକୁ ଚାହେଁ।
କେହି କାହା ହାତରେ ରାକ୍ଷୀ ବାନ୍ଧିଦେଲେ ତାର ଭାଇ ହେଇଯାଏନି। ଏଇ ଟିକକ ଆଗରୁ ମୁଁ ତତେ କହୁଥିଲି ନା, ମୁଁ ବିବେକ ଆଉ ମଣିଷ ପଣିଆକୁ ପୋଡ଼ି ଖାଇ ଦେଇଛି। ଆଉ ତୁ ଯଦି ମୋ ହାତରୁ ବଞ୍ଚିବା ପାଇଁ ଏସବୁ ପ୍ଲାନ୍ କରିଥାଉ ତାହେଲେ।
ମରିବାକୁ ଡରେନି କି ତମ ହାତରୁ ବଞ୍ଚିବା ପାଇଁ ଏମିତି ପ୍ଲାନ୍ ମୁଁ କରିନି। ମୁଁ ବାସ୍ ମୋ ଶେଷ ଇଚ୍ଛା କହିଛି, ଆଉ ତମେ ମତେ କଥା ଦେଇଛ ମୋ ଶେଷ ଇଚ୍ଛା ପୂରଣ କରିବ।
ଠିକ ଅଛି, ତୋର ଯାହା ଇଚ୍ଛା। ଚାଲ, ଜଲ୍ଦି ବାନ୍ଧ।
ସରି। ଆକ୍ଚୁଆଲି ମୁଁ ଜାଣିଛି ଏ ପବିତ୍ର ସମ୍ପର୍କର ମାନେ ତମ ପାଇଁ କିଛି ନୁହଁ ଭାଇ। ଏବେ କିନ୍ତୁ ଅନ୍ତତଃ ମୁଁ ଶାନ୍ତିରେ ମରିପାରିବି। ମୋ ମନରେ ଆଉ କୌଣସି ଅଫସୋସ ରହିବନି ଯେ ମୁଁ କୌଣସି ସମ୍ପର୍କ ରଖିପାରିଲିନି ବୋଲି। ମୁଁ ଆଉ ଅନାଥ ହେଇକି ତ ନାହିଁ। ମୁଁ ବରଂ ଗର୍ବରେ କହିବି ମୋର ଜଣେ ଭାଇ ଥିଲେ ବୋଲି। ଏବେ ମୋ ହାତ ପୁଣି ଥରେ ବାନ୍ଧି ଦିଅ ଭାଇ, ମୁଁ ମରିବା ପାଇଁ ରାଜି ଅଛି। ମୁଁ ଜାଣିଛି ତମେ ତମ ଦମରେ କେବେ ବି ଅବହେଳା କରନି, ଆଉ ମୁଁ ବି ଚାହେଁନି ଯେ ମୋ ଭାଇ ତା ଦମରେ ଅବହେଳା କରୁ ବୋଲି। ତେଣୁ ତମେ ମତେ ମାରିଦିଅ ଭାଇ, ଆମକୁ ମାରିଦିଅ ଭାଇ, ମାରିଦିଅ। ମୁଁ ଜାଣିଛି ଏ ପବିତ୍ର ସମ୍ପର୍କର ମାନେ ତମ ପାଇଁ କିଛି ନୁହଁ ଭାଇ। ମାରିଦିଅ ଭାଇ, ମାରିଦିଅ, ମାରିଦିଅ। ମୁଁ ବରଂ ଗର୍ବରେ କହିବି ମୋର ଜଣେ ଭାଇ ଥିଲେ ବୋଲି। ମତେ ମାରିଦିଅ ଭାଇ, ଆଗ ମତେ ମାରିଦିଅ, ମାରିଦିଅ, ମାରିଦିଅ ମତେ ଭାଇ, ମାରିଦିଅ।
ପ୍ରଥମେ ତୁ ମୋ ଜୀବନ ବଞ୍ଚେଇ ମତେ ଋଣୀ କରିଦେଇଥିଲୁ, ଆଉ ଆଜି ସମ୍ପର୍କ ଡୋରିରେ ବାନ୍ଧି ଦେଇ ମାରିଦିଅ ବୋଲି କେମିତି କହୁଛୁ ଭଉଣୀ?
ଭାଇ,
ବିବେକ ଆଉ ମଣିଷ ପଣିଆ କାହା ଭିତରୁ ମରିଯାଇ ନଥାଏ ଭଉଣୀ, ବାସ୍ ଛାତି ଭିତରେ ଚାପି ହେଇ ରହିଥାଏ। ଆଉ ଯଦି ସେଠି କିଏ ଯାଇ ପହଞ୍ଚିଯାଏ ତାହେଲେ ଅମଣିଷ ବି ମଣିଷ ପାଲଟିଯାଏ।
ତୁ ଆଜି ଗୋଟେ ଅମଣିଷକୁ ମଣିଷ କରିଦେଲୁ ଭଉଣୀ। ଯା, ଚାଲି ଯା ଏଠୁ, ମୁଁ ଛାଡ଼ି ଦଉଛି, ଯା ଚାଲି ଯା।
ନାଇଁ, ମୁଁ ସାଇଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ କିନ୍ତୁ ସାଇଙ୍କୁ ମୋ ସାଙ୍ଗରେ ନ ନେଇ ଏଠୁ କୁଆଡ଼େ ବି ଯିବିନି।
ଠିକ ଅଛି, ତୁ ଯାହା ଚାହୁଁଛୁ ସେଇଆ ହବ।